ଓଡ଼ିଶାରେ ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ। ତେବେ ଏଠି ହାତୀ ମଣିଷର ଲଢ଼େଇ ବର୍ଷ ତମାମ ଜାରି ରହୁଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ତେବେ ବନ ବିଭାଗ ନା ଆଡ଼େ ହାତୀକୁ ସୁରକ୍ଷା ଦେଉଛି ନା ମଣିଷକୁ ସୁରକ୍ଷା ଦେଉଛି। ତେବେ ଏଇଠି ଐରାବତ ବସ୍ ଯୋଜନା କେବଳ ଗୋଟେ ପ୍ରହସନ ପାଲଟିଛି। ତେବେ ଯାହାକୁ ନେଇ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅସହ୍ୟ ହେଲାଣି ହାତୀ ଆତଙ୍କ, ଭଗବାନଙ୍କ ଭରଷାରେ ଚାଷୀ। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା ୮ ଗୋଟି ରେଞ୍ଜ ରେଡ୍ ଆଲର୍ଟରେ ରହିଛି। ମହାବିରୋଡ଼ି, ହିନ୍ଦୋଳ, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବର୍ଷ ତମାମ ଶହ ଶହ ହାତୀଙ୍କ ଚରାଭୂମି ପାଲଟିଛି। ଆଉ ଏହି ଅଞ୍ଚଳ ବଢ଼ାଉଛି ଚାଷୀଙ୍କ ଚିନ୍ତା, ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ। ହାତୀ ଆତଙ୍କକୁ ନେଇ ଚାଷୀ ଏବେ ଚାଷ ହରାଇ ବସିଛି।
ଅଜିତ କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି। ହାତୀ ଉପରେ କହିଲା ଆଜ୍ଞା ବଡ଼ ଦୁଃଖର ବିଷୟ। ହାତୀ ଏମିତି କାଣ୍ଡ କରୁଛି ଆମ ପଞ୍ଚାୟତରେ, ଏଭଳି କାଣ୍ଡ କରୁଛି, ରୋଇଲା ବେଳଠୁ ତଳି ପକାଇଲା ବେଳଠୁ ଏଇଭଳି ହାତୀ କାଣ୍ଡ କରିଛି। ଗଜା ତଳି ଆଦି ବି ହାତୀ ଖାଇଦେଇଛି। ହାତୀ ଖାଇଦେଲା ସମୟରେ ସେତେବେଳେ ବି ଆମେ ଏତେ କମ୍ପ୍ଲେନ୍ ଦେଇଛୁ ଫରେଷ୍ଟକୁ, ସେ ନିଜେ ଦେଖିକି ଯାଇଛି। ଚାଷୀ ବି ହତାଶ ହେଇଯାଇଛି, କ'ଣ କରିବ? ପ୍ରକୃତରେ ଆମର ଯେଉଁ ଭଳିଆ ଜମି ଅଛି କୁଆଳୁରେ, 80% ଚାଷୀ ଆମର ଚାଷ ଉପରେ ଡିପେଣ୍ଡ କରନ୍ତି। ସେଇ ଚାଷ ଉପରେ ଡିପେଣ୍ଡ କରିକି ଯେତେବେଳେ ତଳି ଟାଇମ୍ରେ ଚାଷ ହାତୀ ଉପରେ ଖାଇଦେଇଛି ସେଇ ଜିନିଷକୁ, କିନ୍ତୁ ହାତୀ ଘଉଡ଼େଇବା ପାଇଁ ବି କେବେ ଫରେଷ୍ଟ ଆସିନି। କିନ୍ତୁ ଆମ ନିଜ ଲୋକ ଦ୍ୱାରା ଆମେ ହାତୀ ଘଉଡ଼େଇକି ଜନପଡ଼ା ଛାଡ଼ିଲା ପରେ ସେଦିନଠୁ ହାତୀ ଆସିନାହାନ୍ତି। ଆଜି ଡେଟ୍ରେ ହାତୀ ପୁଣି ଆସିଛି। କିନ୍ତୁ ହିସାବ କଲେ କୁଆଳୁ ପଞ୍ଚାୟତରେ ଯେଉଁ ଭଳିଆ ଧାନ ହେଇଛି ଆଜ୍ଞା, ଯଦି ଆଜି ହାତୀ କ୍ଷତି କରେ, ଏତେ ଚାଷୀଟା ଦୁଃଖ, ଏତେ କଷ୍ଟ, ଶେଷରେ ବି ସେ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେବ।
ପରଜଙ୍ଗ ବ୍ଲକ ଅନ୍ତର୍ଗତ ମହାବିରୁଡ଼ି ରେଞ୍ଜ ଅଧୀନରେ ଥିବା ପାଟରପଦା, କୁମୁସି, ରେଣ୍ଠାପାଟ, ରୋଡ଼, ଲୋଧଣୀ, କନ୍ଦରସିଂହା, ତମଳ, ସରାଙ୍ଗ ଆଦି ପଞ୍ଚାୟତର ଗ୍ରାମବାସୀ ହାତୀ ଉପଦ୍ରବକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ହାତୀ ଉପଦ୍ରବ କଥା କୁହନ୍ତୁନି ଆଜ୍ଞା। ହାତୀ ଉପଦ୍ରବ ବର୍ତ୍ତମାନ ଆମ କୁଆଳୁ ଗ୍ରାମ କ'ଣ, ଏଇ ଆଖପାଖ ମୌଜାରେ ବହୁତ ଉପଦ୍ରବ କରୁଛନ୍ତି, ବହୁତ ବି ନଷ୍ଟ କରୁଛନ୍ତି। ତେଣୁ ଏମିତି ନଷ୍ଟ କଲେ ଆମେ ହୁଏତ ଆଉ କୁଟୁମ୍ବ ବି ଚଳେଇ ପାରିବୁନି, ତେଣୁ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ।
କେତେବେଳେ ହାତୀର ମୃତ୍ୟୁ ତ କେତେବେଳେ ନିରୀହ ଜୀବନ ଯାଉଛି। ସମ୍ପୃକ୍ତ ଅଞ୍ଚଳରେ ହାତୀ ଉପଦ୍ରବକୁ ରୋକିବା ପାଇଁ ମହାବିରୋଡ଼ ରେଞ୍ଜ ପକ୍ଷରୁ 21 ଲକ୍ଷ ବ୍ୟୟରେ ଐରାବତ ବସ୍ର ବ୍ୟବସ୍ଥା କରାଯାଇଛି।
କାମାକ୍ଷା ୱେଷ୍ଟ ରେଞ୍ଜ ଆଉ ମହାବୀର ରୋଡ ରେଞ୍ଜ। ମୁଖ୍ୟ କାରଣ ହେଉଛି ତାଙ୍କର ଗୋଟେ ଅଭ୍ୟାସ ହେଇଛି। ଏ ବିଭିନ୍ନ ହାତୀ ଆଜି ସୁଦ୍ଧା 100ଟା ହାତୀ ଉପରେ ଅଛନ୍ତି ଆମର ଏଇ ରେଞ୍ଜରେ। ଆଉ ବ୍ୟାପକ ଫସଲ ନଷ୍ଟ ହେଉଛି। ଆମର କମ୍ପନସେସନ ହିସାବରେ 1.5 କୋଟି ଦେଉଛି ଢେଙ୍କାନାଳ ଡିଭିଜନ। ତା ଭିତରେ କୋଟିଏ ଉପରେ, କୋଟିଏ 10 ଲକ୍ଷ ପାଖାପାଖି କେବଳ ପରଜଙ୍ଗ ଏରିଆରେ ଯାଉଛି। ତା ଭିତରେ ଆମର ଯାଉଛି ଡିହାଡୋଲ ଏରିଆ, ସାନ୍ଦା ଏରିଆ ଆଉ ଆନଲା, ବନି, କଦଳୀପାଲି, ଏସବୁ ଏରିଆ ମିଶିକି କୋଟି ଉପରେ ନଷ୍ଟ ହେଉଛି। ତ ଏଟାକୁ ଆମେ ଟ୍ୟାକଲ କରିବାକୁ ଏଥର ଐରାବତ ଗୋଟେ ଗାଡ଼ି ଆସିଛି। ତାପରେ ଦ୍ୱିତୀୟ ହେଲା ଆମେ ଏଲିଫାଣ୍ଟ ମୁଭମେଣ୍ଟଟାକୁ ବି, ଆଗରୁ କ'ଣ ହେଉଥିଲା, ହାତୀ ଯେଉଁ ଆଡ଼େ ଯାଉଛନ୍ତି ତାକୁ ଆମେ ସୁରକ୍ଷା ଦେଇକି ତାର ବାଟରେ ଆମେ କିଛି ଚେଞ୍ଜ ଚାଞ୍ଜ କରିବାଟା ଚେଷ୍ଟା କରିନୁ। କିନ୍ତୁ ଏଥର ଏଇ ଯେଉଁ ଫସଲ ସମୟରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ହାତୀ ଯେଉଁ ମୁଭମେଣ୍ଟଟା ପୁରା ଏ ଯେଉଁ ପରଜଙ୍ଗ ଏରିଆକୁ ନ ଆସିବାକୁ।
ଏସବୁ ସତ୍ତ୍ୱେ ହାତୀ ଉପଦ୍ରବକୁ ରୋକିବାରେ ବିଫଳତାକୁ ନେଇ ଚାଷୀ ଓ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଦୋଷ ଦେଉଛନ୍ତି। ମିଳିଥିବା ସୂଚନା ମୁତାବକ ହାତୀ ଉପଦ୍ରବକୁ ନେଇ ପ୍ରାୟ 1.5 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଥିବା ବେଳେ ଘରଭଙ୍ଗା ବାବଦକୁ 30 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ହାତୀଙ୍କ ଦୌରାତ୍ମ୍ୟ ଯୋଗୁଁ ଧନଜୀବନ ସୁରକ୍ଷା ନେଇ ଏକ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ଏବେ ବେଶ୍ ଜରୁରୀ ହୋଇପଡ଼ିଛି। ଢେଙ୍କାନାଳର ପରଜଙ୍ଗରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।